ଦେଖ, ମୁଁ ବିଜେ ଖାଉଛି।
କ'ଣ ଖାଉଛୁ?
ବିଜେ ଖାଉଛି।
ନା, ବିସ୍କିଟ୍ ମିକ୍ସଚର ଖାଉଛୁ? ମିଛେଇଟା ଖାଇଦିଅ।
ଛୋଲା।
ହାତରେ କ'ଣ ଧରିଛୁ ଦେଖେଇଦେ। କ'ଣ ଧରିଛୁ?
ଛୋଲା, ଛୋଲା।
ବାଦାମ।
ବାଦାମ।
ଏପଟ ହାତରେ କ'ଣ ଧରିଛୁ ଦେଖା। ସେ ହାତରେ କ'ଣ ସେଇଟା? ମାନେ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ରାକ୍ଷୀ ମାକୁ ବ୍ରସ୍ କରି ଖାଇବାକୁ ଦେଇ ମୁଁ ତା ଭିତରେ ଗାଧେଇ ଠାକୁର ପୂଜା କରିଦେଇ ଏଇଠି ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ମୁଁ ଭଜା ବସେଇ ଦେଇଛି, ଆଉ ଏଇଠି ବି ଚାଉଳ ବାଟି ଦେଇଛି। ଆଜ୍ଞା, ଦେଖାଉଛି। ପଖାଳ ଅଛି ବୋଲି ଏଇଠି ଭେଣ୍ଡି ଘୋଟା ଭଜା। ଏଇଠିକି ଆଣି, ଏଇଠିକି ଆଣି, ଗଲା, ଏଇଠିକି ଆଣି, ଜଲ୍ଦି I, ଜଲ୍ଦି I. ଦେଖନ୍ତୁ, ଦେଖନ୍ତୁ, କୁଚୁ ଗେଣ୍ଡୁଆ ଅଛି, ଗେଣ୍ଡୁଆ ଅଛି। ଏଠିକି, ଏଇଠି, ଏଇଠି, ଏଇଠି। ସାଙ୍ଗମାନେ, ସକାଳୁ ପୁରା ଧୁମ୍ ବର୍ଷା ହେଇ ଯାଇସାରିଲେଣି। ଦେଖନ୍ତୁ ପୁରା କେମିତି ହେଇଛି। ଏବେ ଟିକେ ବର୍ଷା ଛାଡ଼ିଛି। ଆଉ ବାପ ଝିଅ ଦେଖନ୍ତୁ ସେଠି ବସି କ'ଣ କରୁଛନ୍ତି। କ'ଣ କରୁଛ ପିଲେରେ? କ'ଣ କରୁଛ ରେ? ଆଉ ମୋ ଝିଅ ତ ଘଡ଼ିକି ଘଡ଼ି ଡ୍ରେସ୍ ଚେଞ୍ଜ କରୁଛି। ଆଉ ଏ ଯେଉଁ ବର୍ଷା ପାଗକୁ ଡ୍ରେସ୍ ପଟା ନ ଶୁଖିବାକୁ ସିଏ ବସି ଘଡ଼ି ଘଡ଼ି, ମୁଁ ଦେଖୁନାହାନ୍ତି ପଡ଼ିଛି। କ'ଣ କରୁଛ? ବ୍ରସ୍ କର ଜଲ୍ଦି, ଖାଇବ। ଟାଇମ୍ ହଉନି, ଟାଇମ୍ ହଉନି ଖାଇବାକୁ। ସେ ଦେଖନ୍ତୁ, ରେଡ଼ି ହେଇଗଲା ପିଠା ତ ଖାଉଛନ୍ତି ବାପ ଝିଅ। ଝିଅ ଆଣି ଚଟ ଦେଲା, କିନ୍ତୁ ବାପା ବସିଲେନି। କେମିତି ଲାଗୁଛି ପାନି? ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ। କି ନାଚ! ଆଉ ଟିକେ ନାଚ, ଆଉ ଟିକେ ନାଚ। କିଏ ଦେଲା ଉଡ଼େଇ ମୋର ସୋନା ଚୋରି, କାହିଁକି ଆସିଲା? ଆଜି ଦୁଇ ଭଉଣୀଙ୍କ ଭଲସେ ସଜ ହବ, ଫଟୋ ଉଠେଇବା। ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁ। ଏଇଠି ଦେଖନ୍ତୁ, ରିତୁ ମା ଏଇଠି ବସିଛି। ରିତୁ ମୋ ଝିଅ, ସାନ ଝିଅ। ଯେଉଁମାନେ ମୋ ଝିଅକୁ ନ ଜାଣି ପାରୁଛନ୍ତି, କିଛି ତ ଏମିତି ବ୍ଲଗ୍ ଯାଇଛି ଯେଉଁଟାକି ମୋ ଡେଲିଭରି ଟାଇମ୍ରେ କିଛି ବ୍ଲଗ୍ ଯାଇଛି। ଏପ୍ରିଲ ମାସର ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଦେବେ, ତା ଭିତରେ କେଉଁଟା ଥିବ। ଡେଲିଭରି ଟାଇମ୍ରେ ମୁଁ ଯେଉଁ ପେନ୍ ନେଉଥିଲି, ମେଡ଼ିକାଲ ଯାଇଥିଲି, ତ ସେଇ ଟାଇମ୍ରେ ମୋ ରିତୁ ହେଇଛି। ରାକ୍ଷୀ ବି ସେଇ ଟାଇମ୍ରେ, କିନ୍ତୁ ଡିଫରେଣ୍ଟ ହେଉଛି ରାକ୍ଷୀ। ରାକ୍ଷୀକି ଏବେ ଚାଲିଛି 2 ବର୍ଷ 4 ମାସ, April, May, June, July, August, 5 ମାସ। ରିତୁ ଚାଲିଛି 5 ମାସ। 2 ବର୍ଷ 5 ମାସ ରାକ୍ଷୀକି, ରିତୁକୁ ଖାଲି 5 ମାସ। ତ ଏମିତି ତାଙ୍କର ଦୁଇ ଜଣଙ୍କ ଜନ୍ମଦିନ ଏକା ମାସରେ, ଡେଟ୍ ଅଲଗା। ଆର 3, ରିତୁର ହେଉଛି 3, ରାକ୍ଷୀର ହେଉଛି ଏପ୍ରିଲ 26, ରିତୁ ହେଉଛି ଏପ୍ରିଲ 3। ତ ରାକ୍ଷୀ, ରିତୁ, ଆୟେଶା, ଅଭିପ୍ସା। ନାଁଟା ଭଲ ହେଇଛି କି ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଲାଇନ୍ଟା ପଳେଇଲା। ଆମେ ଏଇଠି ଏବେ ଶାଗ ବାଛିଦେବା, ପିଠା ଆଉ ଭଜା। ତା ମୁଣ୍ଡ କାଟିବ।
ପିଠା ଆଉ ଭଜା ଆମେ ଖାଇସାରିଛୁ ନା କ'ଣ ରାକ୍ଷୀ? ଏ ରାକ୍ଷୀ, କ'ଣ କରୁଛୁ? କହିଲୁ ରାକ୍ଷୀ ନା ତୁ କହ ରାକ୍ଷୀ କହିବୁନୁ? ରାକ୍ଷୀ, ତମ ଘର କୋଉଠି? ତମ ଜିଲ୍ଲା? ତମ ରାଜ୍ୟ? ତମ ନାଁ କ'ଣ? ତୋ ବାପାଙ୍କ ନାଁ କ'ଣ? ହଁ, ତୋ ବାପାଙ୍କ ନାଁ କ'ଣ?
ଘରଟା ତମରି ଲାଟିନ୍ ଫାଟିନ୍ ସେଗୁଡ଼ା ସବୁ।
ତ ଏଇଠି ଆମେ ଶାଗ ବାଛିଦେବା, ଶାଗ ଭାଜିଦେବା, ଭାତ ଟିକେ କରିଦେବା।
ଏଇ ଏ ତାର ଗେଲ କରିଦଉଛି। ଖାଇବା ସବୁ ତାର ଏଥିରେ ଉଠି ପଡୁଛି। ଗେଲ କରୁଛି।
ଶାଗ ଭାଜିଦେବା, ଭାତ କରିଦେବା, ଡାଲି କରିଦେବା, ଖାଇଦେବା ନା।
ଛୁଆ ଦେଖି ଶାନ୍ତ ଶିଷ୍ଟ ଭଲ ପିଲା ବୋଲିକି ସେ ବକଟେ ଘର
ଓ ତୋର ସବୁବେଳେ ପାଟିରେ ହାତ ପଶିଲା ନା? ରହ ଟିକେ।
ସବୁ ଜାଣୁଛି। ତା ଝିଅ ଫଟୋ ଉଠେଇ ଦଉଛି, ଶାଗ ବାଛୁଛି ଉଠେଇ ଦଉଛି, ସବୁ କରିଦଉଛି ଆଉ।
ଲିଟୁ ଲିଟୁ।
ନିଶ୍ଚିତ ହବ, ଆଜି ନ ହେଇଛି କାଲି ହବ, କାଲି ନ ହେଇଛି ପରଦିନ।
ତ ସାଙ୍ଗମାନେ, ଆଜି ଆଉ କିଛି ବି ଏମିତି ରୋଷେଇ ବନେଇଲିନି, କାହିଁକିନା ଭାତ ପଖାଳ ଅଛି। ଆଣ ମୁଁ ସକାଳେ ବାଟି ଦେଇଥିଲି, ଆମେ ଖାଇ ଦେଇଥିଲୁ ପିଠା। ତ ପଖାଳ ଯେହେତୁ ଅଛି, ସେ ପଖାଳ ଖାଇଦେବେ। ତାଙ୍କ ପାଇଁ ଟିକେ ଭେଣ୍ଡି, ତାଙ୍କର ଫେଭରେଟ୍, ଗୋଟା ଭଜା ଭେଣ୍ଡି କରିଦେଲେ। ଆଉ ଏଇଠି କାଙ୍କଡ଼ ଆଳୁ ଭଜା ବି ଅଛି, ଶାଗ ଭଜା, ଏସବୁ କରିଦେଲେ ସେ ତାଙ୍କର ଖାଇଦେବେ। ତାଙ୍କ ଟେନସନ୍ଟା ଦୂରେଇ ଗଲେ। ତମେ ଯାହା ଖାଉଛ ଖାଅ, ନହେଲେ ନାହିଁ। ରହୁନୁ, କେଁ କେଁ ହେଲା ସବୁବେଳେ ଛୁଆଟା କେଁ କେଁ ହବ। ତ ସାଙ୍ଗମାନେ, ଭେଣ୍ଡି ଗୋଟା ଭଜା ହେଇଗଲା। ଏଇଠି କରିଦେବା ଆମେ ଶାଗ ଭଜା।
କଣ କହିବି?
ମୁଁ କାହିଁ ରାମ୍ପିବାକୁ ଯିବି, ମୋ କାମ ଯାଉନଥିଲା।
ମତେ ଦୌଡ଼ିକି ପଳେଇଲା, କାଳେ ଭିଡିଓ ହବ ମା, ଦୌଡ଼ିକି ପଳେଇଛି ଗାଧୁଆ ଗାଧି କରିଦେଲି।
ମୁଁ ଗୋଟେ ଛାଇଆ ପିନ୍ଧି ତା ଭିଡ଼ିଓ କରୁଛି।
ମୁଁ ଆଜି କିଛି ବି ରୋଷେଇ କରିନି, ବାସ୍ ଖାଲି ଆଇଟମ୍ ଖାଲି ବନେଇଛି, ଆଉ ଭାତ କରିନି, କାହିଁକିନା ଭାତ ଥିଲା, ଖାଇଦେବେ। ଶାଗ ଭଜା, କାଙ୍କଡ଼ ଆଳୁ, ଭେଣ୍ଡି ଗୋଟା ଭଜା, ପଖାଳ ଭାତ ମୋ ଝିଅର ବି ନେଇ ଆସିଛି। କାହିଁକିନା ଭାତ ଖାଇଦେବେ, ତାପରେ ମୋ ଟେନସନ୍ ଫ୍ରି, ମୁଁ ମୋର ଯାହା ଖାଇବା କଥା ଖାଇଦେବି। ଆଉ ପଖାଳ ବର୍ଷା ପାଗକୁ ପଖାଳ କରିବା କଥା ନୁହେଁ, କାଲି ରାତିରେ ଥିଲା ବୋଲି ଖାଇଦେବେ। ମାନେ ଏଇଠି ଖାଇବା ସରିଗଲା। ଦେଖନ୍ତୁ ଏଇଠି କେତେ ସାରା କରମଙ୍ଗା, ମନ ଖୋଜୁଥାଏ ଯାହା ମିଳିଯାଏ ତାହା। ତ ଏଇଠି ମୁଁ ବହୁତ ଥରିଲି, ଆପଣମାନେ ଦେଖିବେ, ମୁଁ ଦେଖ। ଚାଲନ୍ତୁ ଖାଇବା କରମଙ୍ଗା କରମଙ୍ଗା।
ହେଲେ ଅନଲାଇନରେ ପକେଇବ, ଅନଲାଇନରେ ପକେଇଲା ବେଳକୁ ସେ ଭେରିଫାଏ କରିବେ, ଭେରିଫାଏ କରିସାରିଲା ଲେଟ୍। ଦେନ୍ ତ ମୋବାଇଲ ଦେନ୍ ହଟସ୍ପଟ ଦେଇକି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ କିଛି ପଠା କଲି, ରାସ୍ତା ଖାଇଲେନି, ଆମେ ଆମ ଛୁଆ ଯାହା ଖାଇଦେଲୁ, ରାକ୍ଷୀର ମୋର। ଆଉ ଏବେ ଆସିଗଲି ଏଇଠି ଉପମା ଆଉ ତରକାରୀ ବନେଇବି। ତ ଦେଖନ୍ତୁ, ଉପମା ଭାଜିକିନା ରଖିଦେଇଛି, ଏଇଟା ତରକାରୀ ବନେଇଦେବି, ତାପରେ ଉପମା କରିବି। ପଳା ଏଇଠୁ, ପଳା ଏଇଠୁ। ତ ଫ୍ରେଣ୍ଡସ୍, ସେଇଠି ମୁଁ ପିଆଜ ଟିକେ ଭାଜି ହେଇଗଲା, ମୁଁ ସେଥିରେ ପକେଇଦେବି ରସୁଣ, କିଛି ଅଦା।
ଆପଣ ପଢିଛନ୍ତି।
ତ ସାଙ୍ଗମାନେ, ଟିକେ ଅଦା ରସୁଣ ମାନେ ତାର ଟିକେ ସ୍ମେଲ୍ ଗଲା ପରେ ଏଇଠି ପକେଇଦେଲି ଟମାଟୋ। ଟମାଟୋକୁ ଏବେ ଟିକେ ସିଝିବାକୁ ଛାଡ଼ିଦେବା। ଦୁଃଖୁନି ଝିଅଟା। ଏଇଠି ଅଦା ଟମାଟୋଟା ପୁରା ସିଝିଗଲା ପରେ ମୁଁ ଏଠି ଦେଇଦେଲି କିଛି ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର। ତାକୁ ଭଲସେ ଏବେ ମିକ୍ସ କରିନେବା।
ସକାଳୁ ନହେଲେ ଆସିଲେ କହିବ ଯିବା ପାଇଁ ସେଠୁ କେତେ ଯିବ କାଲି 6ଟା ବେଳେ ସକାଳ ଆସିକି କହିବି ନା। ଆଉ ଫୋନ୍ ନମ୍ବର ତୋର ପୁଣି ଦେଲା କେମିତି ସେ? ରାକେଶ କହୁନ, ତା ବାପା ଫୋନ୍ କରି ଆସି ନେଇଯିବ। ମୁଁ ଜାଣିଛି ତୁ ଛୁରୀରେ ପଡ଼ିଛୁ, ମୁଁ ଜାଣିଛି, କିନ୍ତୁ ଜଣ ଘର ପିଲା ନିଦ ଦେବାଟା ମୋ ପାଖରେ ନୁହଁ।
ସେଥିରେ ପକେଇଦେବି ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା। ତ ତରକାରୀ ହେଲା ପରେ ମୁଁ ଏଠି ବନେଇଦେବି ଉପମା। ତ ଟିକେ ଦେଇଛି ତେଲ, ତାପରେ ଦେଇଦେବା ସୋରିଷ, ତାପରେ ଫୁଟିବ, ତାପରେ ଦେଇଦେବା ପିଆଜ, ଭୃସଙ୍ଗ ପତ୍ର, ଅଦା, ତାପରେ ସବୁ ଦେଇ ତାକୁ ଭଲସେ ଫୁଟେଇବା। ସାଙ୍ଗମାନେ, ପିଆଜ ଟିକେ ହେଇଗଲା ପରେ ମୁଁ ଏଠି ଟମାଟୋକୁ ଭଲସେ ଟିକେ ସିଝେଇ ନେବି। ତାପରେ ଦେଇଦେବି ଗାଜର ଆଉ ଆଳୁ। ତ ଆଉ କିଛି ପରିବା ମୋ ପାଖରେ ନଥିଲା, ଯେତିକି ଯାହା ଥିଲା। ଗାଜର ବି ଆଣିଥିଲେ, ଗାଜରଟା ଆମେ ଏମିତିରେ ବି ଖାଉନା, ଡାଲମା ଫାଲମା କଲେ ଡାଲମା ଖୁବ୍ କମ୍ ହେଉଛି, ସେଥିପାଇଁ ଭାବିଲି ଉପମା କରିଦେବା, ସୁଜି ବି ଅଛି ଘରେ। ଏଇ ଦେଖନ୍ତୁ, ଆମ ବାବୁଙ୍କର ଗୋଟେ ଗୁଣ ଯେ କି ଖାଲିରେ ସେ ଉପମା ଖାଇବେ। ଉପମା ଟିକେ ହଁ ଟିକେ ଯଦି କିଛି ନ ହେଇଛି, ଟମାଟୋ ସସ୍ କି ଚିଲି ସସ୍ ଦେଇଦେଲେ ସେ ଖାଇଦେବେ ନା, ନାକ ଟେକିବେ ବାବୁ ମହାଶୟ ନା। ତ ସେଥିପାଇଁ ମଟର ତରକାରୀ ଟିକେ ବନିଲା, ଉପମା ଟିକେ ହେଲା, ଖାଇବାଟା ଟିକେ ହବ। ଆଉ ଆଜି ଫାର୍ଷ୍ଟ ଟାଇମ୍ ରାତିରେ ହେଉଛି ଉପମା। ଫାର୍ଷ୍ଟ ଟାଇମ୍ ରାତିରେ ଉପମା ହିଁ ହେଇଛି, କାହିଁକିନା ମୁଁ ଏ ଯେଉଁ ବର୍ଷା ପାଗରେ ମୁଁ ଚାହିଁଲିନି ଟିକେ ଭାତ କରି ସଜ ପଖାଳ ପଖାଳ ହଉ ଖାଇବା ପାଇଁ। ବର୍ଷା ପାଗରେ ଥଣ୍ଡା ବି ଧରୁଛି। ଆଉ ଦେଖନ୍ତୁ, ଆଜି ବି ଆମର ଦହି ବୁଲା ହେଇଯାଇଛି, ଦହି ବି ଏଇଠି ଅଛି। ଦହିଟା ତ ରାତିରେ ଖାଆନ୍ତିନି, କାଲି ଭାତ କରିଦେବି। ବାଇଗଣ ବି ଅଛି, କାଲି ଦହି ବାଇଗଣ ଭାତ, ଭାତରେ ଦହି ସବୁ ପକେଇକିନା ଖାଇବୁ। କରିବା। ଭଲସେ ଭାଜି ନେବା। ତ ଏବେ ସେଇଟା ଭାଜି ହେଲା ପରେ ମୁଁ ଦେଲି ଗରମ ପାଣି। ଗରମ ପାଣି ଦେଲେ ଉପମାଟା ଜଲ୍ଦି ହେଇଯାଏ। ତ ମୁଁ କେତେବେଳେ କରିପାରେ ନ କରିପାରେ, ସେମିତି ଦେଇଦିଏ, କିନ୍ତୁ ଆଜି ଗରମ ପାଣି ଯେହେତୁ କରିଦେଇଛି, ଦେବାକୁ ତ ପଡ଼ିବ ନା ଟେଷ୍ଟ ହେବା ପାଇଁ। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ, ଫୋନରେ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇଦିଏ। ତ ସାଙ୍ଗମାନେ, ମୋର ରେଡ଼ି ହେଇଗଲା। ଚାଲନ୍ତୁ ଦେଇଦେବା ବାପା ଝିଅଙ୍କୁ। ଝିଅ ତ ଦେଇସାରିଲି, ବାପାଙ୍କୁ ଦେଇଦେବା। ଝିଅର ଟିକେ ଟମାଟୋ ସସ୍ ଆଉ ଟିକେ ଚିନି ପକେଇ, ଯେହେତୁ ସେ ଖାଇବନି ନା, ନାକ ଟେକୁଣି କହିବ ତରକାରୀ ରାଗ ହେଇଛି, ସେଥିପାଇଁ।
ନାକ ଟେକୁଣି।